ସାରା ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକ୍‌ଡାଉନ୍। ପ୍ରଭାବରେ ଭଦ୍ରକ ସହର ଖାଁ ଖାଁ। ରାଜ୍ୟବ୍ୟାପୀ ଲାଗୁ ହେଉଛି 14 ଦିନିଆ ଲକ୍‌ଡାଉନ୍। ମେ 5 ଅର୍ଥାତ୍ ବୁଧବାର ସକାଳ 5ଟାରୁ 19 ତାରିଖ ସକାଳ 5ଟା ଯାଏଁ ବଳବତ୍ତର ରହିବ ଏ ଲକ୍‌ଡାଉନ୍। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କ୍ରୟ କରିପାରିବେ। ଏହି ଲକ୍‌ଡାଉନ୍ ସତ୍ତ୍ୱେ ସହରାଞ୍ଚଳରେ ପ୍ରତି ଶନି ଓ ରବିବାର ପୂର୍ବ ଭଳି ବଳବତ୍ତର ରହିବ ସଟ୍ଡାଉନ୍। ଭଦ୍ରକ ସହର ଅଞ୍ଚଳରେ ଲକ୍‌ଡାଉନ୍ର ପ୍ରଭାବରେ ଦୋକାନ ବଜାର ଖାଁ ଖାଁ ଦେଖିବାକୁ ମିଳିଥିଲା। ଲୋକେ ପନିପରିବା ସକାଳୁ ସକାଳୁ କିଣି ଚାଲିଥିଲେ। ଦୋକାନଗୁଡ଼ିକରେ ମଧ୍ୟ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଜରୁରୀ କାମ ନଥିଲେ କେହି ପଦାକୁ ବାହାରିବେନି। କୌଣସି ପ୍ରକାର ସଭା ସମିତି ସମାବେଶ ହୋଇପାରିବନି। କରୋନା ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବାକୁ ରାଜ୍ୟ ସରକାର ବାଧ୍ୟ ହୋଇ ଏପରି କଠୋର ପଦକ୍ଷେପ ନେଇଛନ୍ତି। ଭଦ୍ରକରୁ ଅବଦୁର ରହମାନଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।